କାହାକୁ ବା ଭଲ ନ ଲାଗେ? ଛୋଟ ପିଲାମାନଙ୍କର ବହୁତ ପସନ୍ଦ ଅଣ୍ଡା ଅମଲେଟ୍। ଥରେ ମୋ ଉପରେ ଅଣ୍ଡା ଅମଲେଟ୍ ବନାନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇକି ଖାଇବେ, ବଡ଼ମାନେ ବି ବହୁତ ଖୁସି ହେବେ। ଆଜି ମୁଁ ମୋର ନୂଆ ଉପରେ ଅଣ୍ଡା ଅମଲେଟ୍, ମସଲା ଅଣ୍ଡା ଅମଲେଟ୍ ବନେଇଛି। ମୁଁ କେମିତି କ'ଣ ବନାଉଛି, ଆପଣ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଅଣ୍ଡା ଆମଲେଟ୍। ସେଟା ଖାଇବା ପାଇଁ ବହୁତ ପ୍ରିୟ ଲାଗିଥାଏ ଛୁଆମାନଙ୍କୁ। ଚାଲନ୍ତୁ, କେମିତି କ'ଣ ବନାଉଛି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି। ଅଣ୍ଡା ଆମଲେଟ୍ କରିବା ପାଇଁ ଛଅଟି ଅଣ୍ଡା ନେଇଛି। ତାକୁ ବି ଭଲ ଭାଙ୍ଗିକି ତାକୁ ଗୋଟେ ନା ଗୋଳ ବନେଇଦେବା। ଦେଖନ୍ତୁ, ଅଣ୍ଡା ସବୁ ଭାଙ୍ଗି ଦେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେବେ, ଯେମିତି ଲମ୍ସ ନ ରୁହେ। ଏବେ ଆମେ ତାକୁ ଦେଇଦେବା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଦେଇଦେବା ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଆଉ ଦେଇଦେବା ତାପରେ କଟା ପିଆଜ ଦେଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି, ତାକୁ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା, ଟମାଟୋ ଦେଇଦେବା, ଅଳ୍ପ ରସୁଣ ଦେଇଦେବା। ଧନିଆ ପତ୍ର ଦେଇଦେଲି। ଦେଇକି ଫେଣ୍ଟି ଦେବା। ଚାଟ୍ ମସଲା ଦେଇଦେବେ, ମୁଖ୍ୟତଃ ଭଲ ଲାଗିବ ଖାଇବା ପାଇଁ। ଦେଇକି ଭଲ ଭାବରେ ଫେଣ୍ଟି ଦେଇକି ଚାଲନ୍ତୁ, ଏବେ ଆମେ ତାକୁ ଗୋଟେ କରିବା। କଢ଼େଇ ଗରମ ହେଇଯାଇଛି, ଅଳ୍ପ ସୋରିଷ ତେଲ ଦେଇଦେବା। ଦେଇଦେଇକି ତାକୁ ଏଇଖିନା ଗୋଟେ ଗୋଟେ ଛୋଟ ଛୋଟ କରିକି ତାକୁ ଆମେ ନା ଦେଖନ୍ତୁ, ମୁଁ ଅଣ୍ଡା ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଥିଲି। ଏବେ ତାପରେ ଆମେ ଦେଇଦେବା ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା, ଅଳ୍ପ ଚାଟ୍ ମସଲା ଦେଇଦେବା ଆଉ ତାକୁ ଏବେ ଓଲଟେଇ ଦେବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କରିକି ଆଉ ଟିକେ ସମୟ ଭାଜିଦେବା। ଦେଖନ୍ତୁ, ଅଣ୍ଡା ବିରିୟାନୀ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ଅଣ୍ଡା ଆମେ ଯେତେବେଳେ କରିବେ, ଏମିତି କରିବେ, ବେଶୀ ତାକୁ ଭାଜି ଦେବେନି, ଟାଣ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଯଦି ଏମିତି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଏଥିରେ ବନାନ୍ତୁ, ମୁଁ ଯେମିତି ବନାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।